ଭାଇ, ମୁଁ ଯଦି ନିଜେ ଯାଇନଥାନ୍ତି ତ କେବେ ବିଶ୍ୱାସ କରିପାରିନଥାନ୍ତି ଯେ ଓଡ଼ିଶାର ସବୁଠୁ ସୁନ୍ଦର ଗାଁ ଏତେ ସୁନ୍ଦର ଦୃଶ୍ୟ ବୋଲି। ଖାଲି ସୁନ୍ଦର ଗାଁ ନୁହଁ, ଏଇଟା ସବୁଠାରୁ ଦୂରରେ ଥିବା ଗାଁମାନଙ୍କ ମଧ୍ୟରୁ ଗୋଟେ, ଆଉ ଏଇଟା ହେଉଛି ସବୁଠାରୁ ଉଚ୍ଚାରେ ଥିବା ଗାଁମାନଙ୍କ ମଧ୍ୟରୁ ଗୋଟେ। ଇଏ ହେଉଛି ସିଜିମାଳି। ଗାଁକୁ ଆସିଲା ପରେ ଏଠିକାର କିଛି ଆଦିବାସୀ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ଆମ ଉପରେ କରିଥିଲେ ଆକ୍ରମଣ। ଆଉ ତାପରେ ଯାହା ହେଲା, ଆପଣମାନେ ଦେଖ।
ଗାଁରେ କହିବି କି ନାହିଁ?
ଗୋଟେ ମିନିଟ୍।
କାଇଁ ବୋଲି କହିବି ତତେ?
ଆମେ ଆପଣଙ୍କ ହଉ।
ଏ ଅସ୍ତ୍ର କିଏ ଶୁଣ।
ଆମେ ପିଲାବେଳୁ ପାଠ ପଢିକି ଆକ୍ସିଡେଣ୍ଟଲି ସେମାନେ ଆମ ଉପରେ ତୀର ହେଉଛି। ଏ ଗାଁକୁ ଆସିବା ପାଇଁ ନା ଆଧାର କାର୍ଡ଼ର ଦରକାର ହେଉଛି। ସିରିୟସଲି କହୁଛି, ମୁଁ ଏବେ ଯେଉଁ ଜାଗାକୁ ଯାଉଛି, ତମେ କହିପାରିବ ଓଡ଼ିଶାର ଟପ୍ 10 ବ୍ୟୁଟିଫୁଲ୍ ପ୍ଲେସ୍, ମାନେ ବ୍ୟୁଟିଫୁଲ୍ ଭିଲେଜ। ଯଦି 10ଟା ଭଲ ଭଲ ସୁନ୍ଦର ଜାଗା ଯାକ ଆମେ ବାଛିବା ନା, ଏ ଗାଁର ନାଁ ତ ରହିବା ନିହାତି ଦରକାର। ଏତେ ସୁନ୍ଦର ଗାଁ, ତମେ ବାସ୍ ଭିଡ଼ିଓଟା ପୁରା ଦେଖ, ତମେ ନିଜେ କହିବ ସତରେ ଏତେ ସୁନ୍ଦର ଜାଗା ଆଉ ଏତେ ମାନେ ଶାନ୍ତି ଜାଗା ତମେ ଆଗରୁ କେବେ ଦେଖିନଥିବ। ଭାଇ, ସିରିୟସଲି କହୁଛି, ମୁଁ ମେନ୍ ଜାଗାକୁ ପହଞ୍ଚିବା ପୂର୍ବରୁ ଏତେ ସୁନ୍ଦର ସୁନ୍ଦର ଜାଗା ଗୁଡ଼ାକ ଆସୁଛି ନା, ମାନେ ମୁଁ ନ ଦେଖେଇକି ରହିପାରୁନି। ବହୁତ ସୁନ୍ଦର ପାହାଡ଼ ଅଛି, ଚାରିଆଡ଼େ ଖାଲି ପାହାଡ଼ ପାହାଡ଼ ପାହାଡ଼, ଆଉ ତା ଉପରେ ଗୋଟେ ଛୋଟ ଘର ଗୋଟେ ଲୋକଟା କରିଛି। ତା ଲାଇଫ୍ ବେଷ୍ଟ ଲାଇଫ୍ ଥିବ। ସିରିୟସଲି କଳାହାଣ୍ଡି ବହୁତ ସୁନ୍ଦର। ମୁଁ ବୋଧେ ଆସିବାଟା ଲେଟ୍ କରିଦେଇଛି। ତମର ନାଁ କ'ଣ?
ଆମର ନାଁ ନାର୍ଗି ଦେଇ।
କ'ଣ?
ନାର୍ଗି ଦେଇ।
ନାର୍ଗି ଦେଇ। ତମର ନାଁ କି ନା?
ମୁକ୍ତା ମାଝି।
ମୁକ୍ତା ମାଝି। ଆଚ୍ଛା, ମୁଁ ନା ଭିଡ଼ିଓ ବନଉଛି ହେଲା, ଆମର ଲୋକଙ୍କ ପାଇଁ କ'ଣ କହିବ କି ପଦେ?
ନାଇଁ ଜାଣ କି ଆମେ କହିବା କେ?
ହଁ, ନେଇ ଜାଣିବନି। ତମର ଗାଁ ବହୁତ ସୁନ୍ଦର। ତମେ କଳାହାଣ୍ଡିରୁ ବାହାରୁ କେବେ ଯାଇଛ?
ନାଇଁ ଆଜ୍ଞା, କେନେ ଯାଇଛୁ? କେନେ ଯିବୁ ଗୋ?
ଯାଅ, ନମସ୍କାର।
ନମସ୍କାର।
ହଁ, ସିରିୟସଲି ବହୁତ ସୁନ୍ଦର ଲୋକ ଗୁଡ଼ା, ଇଣ୍ଟରେଷ୍ଟିଂ ଲୋକ। ଆମେ ଆଗରୁ ଶୁଣି ଯାଇଛୁ, ଟ୍ରାଇବାଲ ଲୋକମାନେ ଯେବେ ବି ବାହାର ଲୋକଙ୍କ ସହିତ କଥା ହୁଅନ୍ତି, ବହୁତ ସୁନ୍ଦର, ବହୁତ ଭଲ ପାଇବା। ତ ସେଇ ଜିନିଷର ଏକ୍ଜାମ୍ପଲ୍। ବାସ୍, ଆମେ ଆଗକୁ ଯିବା। ଗୋଟେ ଇଣ୍ଟରେଷ୍ଟିଂ କଥା, ହଁ, ପାହାଡ଼ ଉପରକୁ ଆମେ ପହଞ୍ଚି ଆସିଲୁଣି। ଏ ରାସ୍ତାଟା ଟିକେ ଖରାପ ଅଛି ଏଠି, ଦେଖିପାରୁଥିବେ। ତ ଏଇଠୁ ଆମକୁ କେମିତି ପୁରା ଉପରକୁ ଯିବାକୁ ପଡ଼ିବ। ବଟ୍ ଏଠି ଗୋଟେ ଦୁଃଖର କଥା, ସେ ଗାଁର କିଛି ଭଦ୍ରଲୋକ, ଯେଉଁମାନେ ପାଖାପାଖି 50-60 ବର୍ଷର ଲୋକ, ଆମ ସହିତ ଆର୍ଗୁମେଣ୍ଟ କରିବାକୁ ଲାଗିଲେ ଯେ କାହିଁକି ତୁମେ ଏ ଗାଁକୁ ଆଇଛ, ଆମକୁ ଆଧାର କାର୍ଡ଼ ଦିଅ, ଅଜୀବ ଅଜୀବ କଥା କହିବାକୁ ଲାଗିଲେ। କିନ୍ତୁ ସେ ଗାଁର ଆଉ କିଛି ଭଦ୍ରଲୋକ, ଯେଉଁମାନେ ମିଡ୍ ଏଜ୍ରେ ଥିଲେ, ଅଣ୍ଡର 30 35 କହିପାରିବା, ସେମାନେ ଆମକୁ ବହୁତ ହେଲ୍ପ କଲେ। କହିଲେ ଯେ ଯାଅ, ତୁମେ ବୁଲିବାକୁ ଆସ, ବୁଲିକି ଆସ, ଏଠି କିଛି ଆଧାର କାର୍ଡ଼ ଦେବାକୁ ପଡ଼ିବନି। ସେମାନେ ହେଲା ମଦୁଆ ଲୋକ ଗୁଡ଼ା କେତେଜଣ ପଇସା ପାଇଁ ବୋଲି ଆଧାର କାର୍ଡ଼ ମାଗିପାରନ୍ତି। ଯଦି କିଏ ଭିଡ଼ିଓ ଦେଖିକି ଆସୁଛ, ସୋ ବି କେୟାରଫୁଲ୍।
ବହୁତ କଷ୍ଟରେ ଆଇଛୁ।
ଏ ଜାଗାକୁ ଯେଉଁମାନେ ଆସୁଛ, ଟିକେ ଏକ୍ସରସାଇଜ କରିକି ଆସୁଥିବ। ମୁଁ ଯେବେ ବି ଯେଉଁ ଭଳିଆ ଏମିତିଆ ଟ୍ରେକିଂକୁ ଯାଇଛି, ମୁଁ ସେବେ ସେବେ ହଇରାଣ ହେଇଛି। ଭାଇ, ଯେତିକି ସୁନ୍ଦର ଜାଗା ଭାବୁଛ ଠିକ୍ ଅଛି, ବଟ୍ ସେତିକି ସହଜ ନୁହେଁ ଜାଗାକୁ ଆଇବା ପାଇଁ। ବହୁତ କଷ୍ଟରେ ଆସୁଛୁ ଆମେ।
ମୋର ବୁଲିବାର ନିଶା ଥିଲା, ଆଉ ମୁଁ ବୁଲି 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 ଆସି ପହଞ୍ଚିଗଲିଣି ଓଡ଼ିଶାର ସବୁଠୁ ସୁନ୍ଦର ଗାଁରେ। ଏତେ ଲମ୍ବା ଜର୍ଣ୍ଣି ପରେ ଆସିକି ଏ ଗାଁରେ ପହଞ୍ଚିବାର ଏକ୍ସପିରିଏନ୍ସ ସେ ସମସ୍ତଙ୍କ ଠାରୁ ଅଲଗା ଥିଲା। ଆଉ ଏବେ ଆସି ଆମେ ପହଞ୍ଚିଛୁ ସେ ଗାଁର ଏଣ୍ଟ୍ରାନ୍ସରେ। ଆଉ ଏ ଏଣ୍ଟ୍ରାନ୍ସ ଦେଇକି ସେ ଗାଁକୁ ପଶିକି ଯିବାର ଏକ୍ସପିରିଏନ୍ସ ସବୁଠୁ ଅଲଗା ଥିଲା। ଏମିତି ଲାଗୁଥିଲା ସତେ ଯେମିତି ଗୋଟେ ଅଲଗା ଦୁନିଆରେ ଆସିକି ମୁଁ ପହଞ୍ଚି ଯାଇଛି।
ମୁଁ ଆସିଛି ଓଡ଼ିଶାର ସବୁଠୁ ସୁନ୍ଦର ଗାଁ ଭିତରୁ ଗୋଟେ ଗାଁ, ଯେଉଁଟାକି ସତରେ ପାହାଡ଼ର ବହୁତ ଉଚ୍ଚାରେ ଅଛି, ବହୁତ ଉଚ୍ଚା ମାନେ ବହୁତ ଉଚ୍ଚା। ଆଉ ତମେ କଳ୍ପନା କରିପାରିବନି ଏ ଗାଁଟା ସତରେ ମାନେ ବାହାରୁ କେତେ ସୁନ୍ଦର ଦେଖାଯାଉଛି। ଯଦି ଆର ଡ୍ରୋନ୍ ଭ୍ୟୁ ଦେଖୁଥିବ।
ଗାଁର ନାଁ ହେଉଛି ତିଜୁମାଲି। ଘର ଗୁଡ଼ାକ ଦେଖା ଯାଉଥିବ, କେତେ ଛୋଟ ଛୋଟ ସୁନ୍ଦର ସୁନ୍ଦର ଘର ଯାକ ଅଛି। ମା ନମସ୍କାର, ଆପଣଙ୍କ ଗାଁଟା ବୁଲିବାକୁ ଆସିଲୁ। ଗାଁର ଆକ୍ଚୁଆଲି ନାଁଟା କ'ଣ? କ'ଣ ଏଇଟା ସିଜୁବାଲି ବୋଲି ଯେଉଁ କହୁଛନ୍ତି? ଆଚ୍ଛା, ସେ ଆକ୍ଚୁଆଲି ସେ ତଳ ପଟଟା ସିଜୁବାଲି କହୁଛନ୍ତି। ଆଚ୍ଛା, ନାଇଁ, ଗୁଗଲରେ ସର୍ଚ୍ଚ କଲେ ଏଇ ଜାଗାଟା ବି ସିଜୁବାଲି ଆସୁଛି। ଏଠି କେତେଟା ଘର ଅଛି ତଥାପି? 20-30ଟା ଖଣ୍ଡେ ଥିବ, ଅଧିକ ହେବ। ହଁ, ସିରିୟସଲି ଏ ଗାଁଟା ବହୁତ ସୁନ୍ଦର ଅଛି। କହିପାରିବା ଯେ ଆଜିର ମଡ଼ର୍ଣ୍ଣ ଜେନେରେସନ୍ ଠାରୁ ଟିକେ ବହୁତ ଦୂରରେ ଅଛି, but still they are happy. ସେମାନେ ବହୁତ ଖୁସିର ଜୀବନଯାପନ କରୁଛନ୍ତି। ମା, ଭଲ ଅଛ?
ଭଲ ଅଛି ବାପା।
ତମର ନାଁ କ'ଣ?
ନାଇଁ, ମୋକେ ନା ନାଇଁ ନେ।
ନା ନାହିଁ?
ନାଇଁ।
ସତରେ ନାହିଁ?
ହଁ।
ଘରେ କ'ଣ ଡାକୁଛନ୍ତି ତମକୁ? ତମକୁ କ'ଣ ବୋଲି ଡାକୁଛନ୍ତି ଘରେ?
ଆଉ କଣ ବୋଲି ଡାକୁଛ ନା ରେ, ଆନ ମା ଖାଇବନେ ପିଇବନେ ବୋଲି ଡାକୁଛନ୍।
ମାନେ ତମର ନାଁ ନାହିଁ, ଖାଲି ମା ଆସେ ଖାଇବୁ ପିଇବୁ କହୁଛନ୍ତି? ସତରେ ନା ନାହିଁ?
ହଁ, ସତରେ ନାଇଁ।
ପିଲା ବେଳୁ ନା ନାହିଁ?
ପିଲା ଲୋକ ନାଇଁ।
ଆଚ୍ଛା, ଆମେ ଯାଉଛୁ ଗାଡ଼ି ବୁଲିବୁ ତମର।
ହଁ।
ସିରିୟସଲି ବହୁତ ସୁନ୍ଦର ଗାଁ। ଆଉ କେଜାଣି ସେମାନେ, ମୁଁ ଆଗ ବ୍ଲଗରେ ଯେମିତି ଗୋଟେ କହିଥିଲି,
ନାଇଁ ଗୋ ବୁଢୀ ଲୋକେ ବୁଢୀ।
ଯେମିତି ମୁଁ ଆଗ ବ୍ଲଗରେ କହିଥିଲି ଯେ ନିହାତି ଘାଟି ତଳେ ରହୁଥିଲେ, ପାହାଡ଼ ତଳକୁ ସେମାନେ ଆଜବେଷ୍ଟ କେମିତି ନେଉଥିଲେ, ସେମାନେ ଜାଣିଛନ୍ତି କେତେ କଷ୍ଟ ନେଇଥିଲେ। 6-7ଟା ଆଜବେଷ୍ଟ ପାଇଁ ସେମାନଙ୍କୁ ଗୋଟେ 10-12 ଦିନ ଲାଗୁଥିଲା। ବଟ୍ ଏଇଠି ସମସ୍ତଙ୍କର ପ୍ରାୟ ଆଜବେଷ୍ଟ ଘର ଅଛି ଆଉ ଧୀରେ ଧୀରେ ଡେଭଲପ୍ କରୁଛନ୍ତି। ଭାଇ ନମସ୍କାର, ଆପଣ ଗାଁ ବୁଲିବାକୁ ଆସିଲୁ। ଏଇଟା କ'ଣ କହିବେ ଏଇଟାକୁ? ହଁ, ଏଇଟା କ'ଣଟା ଏଇଟା?
ଏଟା ନିସେନ।
କ'ଣଟା?
ନିସେନ।
ନିଜାଲ?
ନିସେନ, ନିସେନ।
ନିସେନ କ'ଣ ହୁଏ ଏଇଟା?
ଏଟା ପର୍ବରେ ନାଚ ଡାକ କରବ।
ଆଚ୍ଛା, ପର୍ବପର୍ବାଣୀରେ ନାଚ ଗୀତ ହେବା ପାଇଁ ଏଇଟା। ଆଚ୍ଛା, ଆପଣଙ୍କ ନାଁଟା କ'ଣ? ଆପଣଙ୍କ ନାଁଟା ଆଜ୍ଞା?
କାହାରେ?
କାହାରେ ମନ। ଆଚ୍ଛା, ତୁମ ଗାଁଟା ବହୁତ ସୁନ୍ଦର। ଆଉ ବହୁତ ଲୋକ ଆସୁଥିବେ ତ ବୁଲିବା ପାଇଁ?
କୋଉଠି ରହିଲେ ଏବେ?
ଆମେ ଆସିଛୁ ଫୁଲବାଣୀ ଡିଷ୍ଟ୍ରିକ୍ଟରୁ।
ଫୁଲବାଣୀ?
ହଁ, ଯାଇଛନ୍ତି କେବେ? ଯାଇଛନ୍ତି? ଆଚ୍ଛା। ମୁଁ ନା ବହୁତ ଜାଗାକୁ ଯାଇଛି, ଏମିତି ଟ୍ରାଇବାଲ୍ ଏରିଆ ଗୁଡ଼ାକୁ ଯାଇଛି, କିଛି ଲୋକଙ୍କୁ କିଛି କିଛି ହେଲ୍ପ କରେ। ଫିର୍ ବି ବହୁତ ଲୋକ କମେଣ୍ଟରେ ଖରାପ ଗାଳି ଦିଅନ୍ତି ଯେ ତୁମେ ଗାଁ ଭିତରୁ ଯାଉଛ, କିଛି ହେଲ୍ପ କରୁନ। ମୁଁ ସେଗୁଡ଼ା କେବେ ଦେଖାଉନି, କିନ୍ତୁ ଆଜି ଫାର୍ଷ୍ଟ ଟାଇମ୍ ଦେଖିବି। ମୁଁ ଆକ୍ଚୁଆଲି ହଠାତ୍ ଆସିଲି, ଏ ଜାଗାର ପ୍ଲାନ୍ ନଥିଲା। ତ ମୁଁ କିଛି ଚକୋଲେଟ୍ ଆଣିଛି ଗାଁ ପିଲାଙ୍କ ପାଇଁ। ମୁଁ ଆଗରୁ ବି ଦେଇଛି ବହୁତ କିଛି, ବଟ୍ କେବେ ମୁଁ କେଉଁ ବ୍ଲଗ୍ରେ ଦେଖେଇନି, ମୋତେ ଦେଖିବାକୁ ଭଲ ଲାଗେନି। ହାଏ ମା, ମୁଁ ଆମେ ବୁଲିବାକୁ ଆସିଥିଲୁ, ଚକୋଲେଟ୍ କିଛି ଆଣି ଦେଇଥିଲି ଛୋଟ ପିଲାଙ୍କ ପାଇଁ। ଏ ଛୋଟ ପିଲା ନଛନ୍ତି ପୁରା। ନିଅ ବାବୁ। ହୁଁ। ହାଏ। ଆଉ କିଏ ପାଇନି? ସେପଟେ। ମୋତେ ଏମିତି ଚକୋଲେଟ୍ ଦେଲାବେଳେ କିମ୍ବା ପଇସା ଦେଲାବେଳେ, ଖାଇବା ଜିନିଷ ଦେଲାବେଳେ ଭିଡ଼ିଓ ବନେଇବାକୁ ଭଲ ଲାଗେନି। ବାସ୍, ମୁଁ କିଛି ଲୋକ ମୋତେ ବହୁତ ଖରାପ କମେଣ୍ଟ କରନ୍ତି, ତୁମେ ଯାଉଛ ସେମାନଙ୍କ ଭିଡ଼ିଓ ବନାଉଛ, ପଇସା କମାଉଛ। ଭାଇ, ଏଠି କୋଟି କୋଟି ଟଙ୍କା କମାଉନୁ ଆମେ ୟୁଟ୍ୟୁବରୁ। ବାସ୍ ଖୁସିରେ ମୁଁ ଆଗରୁ ବି ଦେଉଥିଲି, ଏବେ ବି ଦେଉଛି। ବାସ୍ ଏଥର ମୋତେ ଦେଖେଇବା ପାଇଁ ବାଧ୍ୟ ହେଲା। ଦେଖିବା ଛୋଟ ପିଲାମାନେ ଆଉ କିଏ ଯଦି ଅଛନ୍ତି ଏପଟେ, ତାଙ୍କ ସହିତ ଟାଇମ୍ ସ୍ପେଣ୍ଡ କରିବା। କାଢ଼, ଗୋଟେ ଗୋଟେ କାଢ଼। ଆରେ, ସେ ସାହିର ଆହୁରି ପିଲା ଅଛନ୍ତି। ଯେଉଁମାନେ ବି ଏ ଜାଗାକୁ ଆସିବ, ପ୍ଲିଜ୍ କିଛି କିଛି ନେଇକି ଆସୁଥିବ ଏମାନେ, କାରଣ ଏଇ ଜିନିଷ ଗୁଡ଼ାକ ଠାରୁ ବହୁତ ଦୂରରେ ଅଛନ୍ତି ସେମାନେ। ହାଇ ବ୍ୟୁଟିଫୁଲ୍ ଲେଡି, ଚକୋଲେଟ୍ ହାଇ ନଙ୍ଗୁ, ଚକୋଲେଟ୍ ନିଅ ତମ ପାଇଁ, ଆଉ ନିଅ। ବଟ୍ ଏଇଠି ଗୋଟେ ଖୁସି ଲାଗିଲା ଯେ ଏ ଗାଁରେ କରେଣ୍ଟର ସୁବିଧା ଅଛି। ମୁଁ ଆଗରୁ ବହୁତ ରୁରାଲ୍ ଏରିଆକୁ ଯାଇଛି ଯେଉଁଠି କରେଣ୍ଟର ସୁବିଧା ବିଲକୁଲ ବି ନାହିଁ। ଆଟଲିଷ୍ଟ ସେମାନେ ଲାଇଟ୍ ଜଳେଇ ପାରୁଥିବେ, ତାଙ୍କର ଯେଉଁ ଲାଇଟ୍ ଯାକ। ମା ନମସ୍କାର। ନମସ୍କାର। ଏଇଟା କ'ଣ କରୁଛନ୍ତି? କ'ଣ କରୁଛନ୍ତି? କୁସଲା। ଆଚ୍ଛା, ହଉ, କରନ୍ତୁ କରନ୍ତୁ। ତମକୁ କେମିତି ଲାଗୁଛି ଗାଁକୁ ଆଇକି? ଆଗରୁ ଆଇଥିଲି ଇଣ୍ଡିଆ ଜାଗା କେବେ?
ଆମ ଓଡ଼ିଶାର ଫାଷ୍ଟ।
ଆକ୍ଚୁଆଲି ଓଡ଼ିଶାରେ ବହୁତ ସାରା ଜାଗା ଅଛି ଏମିତି, କିନ୍ତୁ ମାନେ ଏତେ ଟପ୍ରେ ମୁଁ କେଉଁ ଜାଗାକୁ ଯାଇନି। ଏଇଟା ବହୁତ ଟପ୍ରେ ଅଛି। ଆର ଏରିଆଲ ଭ୍ୟୁଟା ଆପଣ ଦେଖି ସାରିଥିବେ କେମିତି ଲାଗିଥିବ। ଏଇଟା ହେଉଛି ତାଙ୍କର ଗାଈର ଗୁହାଳ। ଏ ଜାଗାରେ ଗୋଟେ ବଢ଼ିଆ ଲାଗିଲା ମୋତେ, ପୁରା ସାହିଟା ସେପଟେ ଅଛି ଆଉ ଲାଷ୍ଟରେ ସେମାନେ ଗୁହାଳ କରିଛନ୍ତି, ଯେଉଁଟାକି ଗୋଟେ ହାଇଜିନ୍ର ଏକ୍ଜାମ୍ପଲ୍। ସାହିଠାରୁ ଟିକେ ଦୂରରେ ସେ ଗୁହାଳ ରଖିଛନ୍ତି। ମୋର ବହୁତ ଆଗରୁ ଇଚ୍ଛା ଥିଲା ଏ ଜାଗାକୁ ଆସିବା ପାଇଁ, ବଟ୍ ମୁଁ ଆସିପାରିନଥିଲି। ବଟ୍ ଫାଇନାଲି ଆଲୋକର ମୋର ମିଶିକି ଆସିଲୁ। Thanks two ଆଲୋକ। ଆଉ ପ୍ଲାନ୍ କରିକି ସତରେ ଆସିହେବନି, ଆମେ ଅନପ୍ଲାନ୍ଡ ଆସିଛୁ। ମୁଁ ଆଉ ଟିକେ ଗାଁ ବୁଲଉଛି, ଦେଖୁଛି ଆପଣଙ୍କୁ। ଭାଇ, ସିରିୟସଲି କହୁଛି, ଏ ଜାଗାଠୁ ସୁନ୍ଦର ଜାଗା ବୋଧେ ମାନେ ଡିଷ୍ଟ୍ରିକ୍ଟରେ ଆଉ ନଥିବ। ଓ ମାଇ ଗଡ୍! ଯେଉଁମାନେ କୋରାପୁଟ ଯାଇପାରୁନ ତ ଏଇଠିକି ପଳେଇ ଆସିବ, ସେମ୍ ଭାଇବ୍ ମିଳିବ। ବହୁତ ସୁନ୍ଦର ଜାଗା, ବହୁତ ସୁନ୍ଦର ଜାଗା। ମୁଁ ଆଜି ଯାଇ ଯେକୌଣସି ଟ୍ରାଇବାଲ୍ ଏରିଆକୁ ଯାଇଛି, ଅନ୍ୟମାନେ ମନା କରନ୍ତି ସେ ଜାଗାରେ ଖାଇବନି ପିଇବନି ବୋଲି। ମୁଁ ଜାଣିନି ସେଗୁଡ଼ା କ'ଣ ପାଇଁ ମନା କରନ୍ତି, କ'ଣ ତାଙ୍କର ମେଣ୍ଟାଲିଟି, ବଟ୍ ମୁଁ ସବୁ ଜାଗାରେ ଖାଏ ଟିକେ, ପିଏ ଟିକେ, ମୋତେ ଭଲ ଲାଗେ। ସୋ ଏକ୍ସପିରିଏନ୍ସ ଆଉ ସତରେ ଶୋଷ ଲାଗୁଛି ଏ ଜାଗାକୁ। ବହୁତ ଉଚ୍ଚାକୁ ଆସିଲୁ, ଆମ ପାଖରେ ୱାଟର ବଟଲ୍ ବି ନାହିଁ। ମାନେ ଏ ଗାଁରେ ମୁଖ୍ୟତଃ କ'ଣ ଖାଉଛନ୍ତି ଲୋକମାନେ?
କ'ଣ ଖାଇବା ଆଉ, ଚାଷବାସ କରିକି ଖାଇବା।
ଚାଷବାସ କରିକି ହିଁ ଖାଇବାକୁ ପଡ଼େ। ମାନେ କ'ଣ ଧାନ, ଚାଉଳ, ଗହମ, କ'ଣ?
ହଁ, ଧାନ, ମାଣ୍ଡିଆ।
ଧାନ, ମାଣ୍ଡିଆ।
ଖସଲା।
ଆଚ୍ଛା, ଆପଣ କ'ଣ କରନ୍ତି? ଆପଣ କାମ କ'ଣ କରନ୍ତି?
କାମ ତ ଚାଷୀ ଏକା।
ଚାଷ କାମ ନାହିଁ। ଏ ଯେଉଁ ଆଜବେଷ୍ଟ ଗୁଡ଼ାକ ଏ ଗାଁରେ ଅଛି, ଏଇଟା ଏତେ କଷ୍ଟରେ କେମିତି ଆଣିଛ? କୋଉ ଉଚ୍ଚା, ଏ ତ ବହୁତ ଉଚ୍ଚାରେ ଅଛି, କେମିତି ଆଣିଛ ଏଇଟା ସବୁ? ଏ ଆଜବେଷ୍ଟ ଗୁଡ଼ାକ?
ଆଉ ସେମିତିରେ ତ।
ହଁ, ବୋହି ବୋହି ଆଣିଛ ସବୁ?
ନାଇଁ, ଗାଡ଼ିରେ।
ଆଚ୍ଛା, ସେ ଗାଡ଼ି ସେ ଘାଟି ଉଠିକି ଆଣୁଛନ୍ତି। ଆଚ୍ଛା, ଘାଟି ଉଠିକି ଆଣୁଛନ୍ତି। ଆଚ୍ଛା, ଇଟା ସବୁ ଏଇଟା କୋଉଠି ବନାଉଛନ୍ତି? ନିଜର ଇଟା?
ଏଇଟା ଗାଁରେ।
ମୋ ପୂର୍ବ ବ୍ଲଗ୍ରେ ମୁଁ କହିଥିଲି ସେ ଗାଁକୁ ଆଜବେଷ୍ଟ କେମିତି ଯାଇଥିଲା, ଲୋକମାନେ ବହୁତ ଖରାପ କମେଣ୍ଟ କରିଥିଲେ। ବଟ୍ ଏବେ କହିଦେଉଛି, ଏ ଗାଁକୁ ଆଜବେଷ୍ଟ ସେମାନେ ଗାଡ଼ିରେ ଆଣିଛନ୍ତି ଆଉ ଇଟା ନିଜର ସେମାନେ କରୁଛନ୍ତି, ନାଇଁ ଭାଇ? ନିଜର ଇଟା କରୁଛନ୍ତି। ମାନେ ପାଣି ପିଇବାକୁ ଭାଇ କେତେ, 1 କିଲୋମିଟର ନା? 1 କିଲୋମିଟର ଯାଉ ତଳକୁ, ସେଇଠୁ ପାଣି ଧରିକି ଆସୁଛ। ମାନେ 1 କିଲୋମିଟର ସେମାନେ ତଳକୁ ଯାଉଛନ୍ତି, ପାଣି ଧରିକି ଆସୁଛନ୍ତି। ଏ ଯେଉଁ ଛୁଆ ଯାକ ସ୍କୁଲ କୋଉଠିକୁ ଯାଉଛନ୍ତି? ସ୍କୁଲ ନାହିଁ?
ସ୍କୁଲ ଅଛି ନା।
କୋଉଠି ସ୍କୁଲ ଅଛି? ଏଇ ପାଖରେ? ଆଚ୍ଛା, କେଉଁ କ୍ଲାସ୍ ପର୍ଯ୍ୟନ୍ତ ଅଛି?
ପଞ୍ଚମ।
ପଞ୍ଚମ ଯାଏଁ। ହେଲେ ଆପଣମାନେ, ମୁଁ ଜାଣିବାକୁ ଚାହୁଁଛି, ଏଇଠି ମନ୍ଦିର ତ ଗୋଟେ ବି ନାହିଁ?
ନାଇଁ।
କିମ୍ବା ଅଲଗା ଧର୍ମର ଗିର୍ଜା, ମସଜିଦ ଏଗୁଡ଼ା କିଛି ବି ନାହିଁ। ତ ଆପଣ ପର୍ବପର୍ବାଣୀରେ କେଉଁ ପୂଜା କରୁଛନ୍ତି? ଆଦିବାସୀ?
ପର୍ବଣ ଆଦିବାସୀ ଏକା, ଠାକୁରାଣୀ ଏକା।
ଆଦିବାସୀ ଠାକୁରାଣୀ ପୂଜା କରୁଛନ୍ତି। ଠାକୁରାଣୀ ମନ୍ଦିର ଏଇଟା ହେଉଛି ତାଙ୍କର ଆଦିବାସୀ ମନ୍ଦିର, ଆଦିବାସୀ ପୂଜା ହୁଏ ଏଠି। ଏଇଟା କୌଣସି ମନ୍ଦିର ନାହିଁ, ଦୁଇଟା ଗଛ ମଝିରେ ପଥର ରଖିକି ତାଙ୍କର ପାରମ୍ପରିକ ପୂଜା ସେମାନେ କରି ଆସିଛନ୍ତି। ଏଇଠି ନା ସାହି ଭିତରେ ଗୋଟେ ଭୁଲ ହେଇଗଲା ଆମ ଦ୍ୱାରା। ଆମେ ଯେତିକି ଚକୋଲେଟ୍ ଆଣିଥିଲୁ ସେତିକି ସରିଗଲାଣି। ଆହୁରି କେତେଟା ପିଲା ଅଛନ୍ତି, ତାଙ୍କ ଘର ଲୋକ, ତାଙ୍କ ପ୍ୟାରେଣ୍ଟସ୍ ରାଗୁଛନ୍ତି ଆମ ଉପରେ, କହୁଛନ୍ତି ଯେ ତୁମେ ଆମକୁ ଦେଲନି। ଆଉ କ'ଣ କରିବା, ଆମେ ଡାକିଲୁ, ବହୁତ ପିଲାଙ୍କୁ ଡାକିଲୁ, ଆଉ ସେମାନେ ଆସିଲେନି, ତ କିଛି ପିଲାଙ୍କୁ ରିପିଟ୍ ବି ଦିଆହେଲା। ଏ ଗାଁ ହେଉଛି ସବୁଠୁ ସୁନ୍ଦର ଗାଁ ଯେଉଁଟାକି ମୁଁ ଆଜି ଯାଏଁ ଦେଖିଛି, ସିରିୟସଲି କହୁଛି। ଆଉ ଖାଲି ସେତିକି ନୁହଁ, ଏଇଠିର ଭାଷା ଆମଠାରୁ ବିଲକୁଲ ଟିକେ ଅଲଗା, ତାଙ୍କର ରହଣି ବି ପୁରାପୁରି ଅଲଗା, ତାଙ୍କର ଘର ଦ୍ୱାର ସବୁ କିଛି ଅଲଗା। ଆଉ ଏଠିକାର ଲୋକ କହିବାକୁ ଗଲେ ବହୁତ ବଢ଼ିଆ କୋଅପରେଟିଭ୍। ଯେତେବେଳଠୁ ଆସିଲୁଣୁ ଆମ ସହିତ ବହୁତ ସୁନ୍ଦର କଥାବାର୍ତ୍ତା ହେଉଛନ୍ତି, ହସୁଛନ୍ତି। ଆଉ କିଛି କିଛି ଗାଁର ଲୋକମାନେ ଲାଜ କରି ପଳେଇ ଯାଆନ୍ତି, ବଟ୍ ଏଇଠି ସେମିତି ନାହିଁ, ଆସୁଛନ୍ତି, ବଢ଼ିଆ ଟାଇମ୍ ଦେଉଛନ୍ତି।
ଭାଇ, ବିଶ୍ୱାସ କର, ସହରଠାରୁ ଏତେ ଦୂରରେ ଥିବା ଏ ଗାଁଟା ବାହାରୁ ଯେମିତି ସୁନ୍ଦର ଲାଗେ, ଭିତରୁ ବି ସେତିକି ହିଁ ସୁନ୍ଦର ଲାଗୁଛି। ସେଠିକାର ଲୋକ ବି ସେତିକି ସୁନ୍ଦର, ସେତିକି ବଢ଼ିଆ ତାଙ୍କ କଥାବାର୍ତ୍ତା। ଆଉ ଥରେ ଯିଏ ଯିବ ସେ ଜାଗାକୁ, ମୁଁ କହିଦେଉଛି, ସେ ଜାଗାରୁ ଫେରି ଆସିବାକୁ ବିଲକୁଲ ବି ଇଚ୍ଛା ହେବନି। ଆଉ ଆମେ ବି ଠିକ୍ ସେମିତି ସେଠି ରହୁ ରହୁ ବହୁତ ସମୟ ବିତେଇ ଦେଲୁ।
ପୁନେ ଯେଉଁମାନେ ଯାଇଥିବ, ପୁନେ ଲୋନାୱାଲାରେ ମାନେ ଯେଉଁ ୱେଷ୍ଟର୍ଣ୍ଣ ଘାଟ ଯେଉଁଟା ଆମର ଅଛି, ସେଇ ଟାଇପ୍ର କିଛି ଭ୍ୟୁ ମିଳିବ ଏଇଠି। ଚାରିଆଡ଼େ ଖାଲି ଲଣ୍ଡା ଲଣ୍ଡା ପାହାଡ଼ ଗୁଡ଼ାକ ଅଛି, ପୁରା ଶୁଖିଲା ଥୁଣ୍ଟା ପାହାଡ଼ ଗୁଡ଼ାକ। OMG!
ସତରେ ଓଡ଼ିଶାର ସବୁଠୁ ସୁନ୍ଦର ଗାଁ, ବହୁତ ସୁନ୍ଦର।
ଆମେ ଏଇ ଜାଗାକୁ ଆସିଲୁ, ଏଠିକାର ଲୋକଙ୍କ ସହିତ କଥା ହେଲୁ, ତାଙ୍କ ଜୀବନଶୈଳୀକୁ ବୁଝିବାକୁ ଚେଷ୍ଟା କଲୁ। କହିବାକୁ ଗଲେ ନେଚର ଏଇଠି ଗୋଟେ ଅଲଗା ପ୍ରକାର ସିଗ୍ନେଚର ଦେଇଛି। ଆଉ ଏଇ ଜାଗାରେ ଆମେ କିଛି ସମୟ ସ୍ପେଣ୍ଡ କଲା ପରେ ଏଇ ଜାଗାରୁ ଯେତେବେଳେ ଆମେ ଫେରୁଥିଲୁ, କିଛି ଆଦିବାସୀ ଲୋକ ନିଜ ପାରମ୍ପରିକ ଅସ୍ତ୍ରଶସ୍ତ୍ର ଯେମିତିକି କୁରାଢ଼ୀ, ଧନୁତୀର ଧରିକି ଆମ ସାମ୍ନାରେ ଆସିକି ପହଞ୍ଚିଲେ ଆଉ ମୋ ମୁଣ୍ଡ ଉପରେ ସେ ତାଙ୍କର ଧନୁତୀର ଲଗେଇଥିଲେ।
ଆଜ୍ଞା, ଗୋଟେ ମିନିଟ୍, ଗୋଟେ ମିନିଟ୍।
ହଁ ଆଜ୍ଞା।
କାଇଁ ବୋଲି କହିଲି ତତେ? ଆମେ ଆପଣଙ୍କ ପୁଅ ବୟସର, ଇଏ ମୋ ସାନ ଭାଇ। ଆମେ ବୁଲି ଆଇଥିଲୁ।
ବୋଲେ।
ମୂର୍ତ୍ତି ଅଛି, ଆମେ ସାନ ବେଳୁ ସମ୍ମାନ କରୁଛୁ।
ଏ ପୋଲିସ ଆସନ୍ତୁ, ଆମେ କି କଣ?
ବାସ୍।
ଆମେ ବାପା ଏମିତି ଏମିତି ହେଇଥିଲା ଏ ଗାଁ, କିଛି ଜାଣିନୁ ବାପା।
ମୁଣ୍ଡା ଧରିଛି ବୋଲି ଆମେ ମୁଇଁ ଧରିଛି।
ହଁ ବାପା।
ସେତେବେଳେ ନାଇଁ କି କାହିଁକି କରିପାରିଲାନି?
କି କୁହ।
ନାଇଁ ବୋଲ।
ଆଜ୍ଞା ଶୁଣନ୍ତୁ, ଏଇଟା ଆମର ମା ପ୍ରକୃତି। ମୋର ଜେଜେବାପା ବି
ଜନ୍ମ କରୁଛେ ସେ ମାଟିରେ ପାଇବା।
ମୋର ଜେଜେବାପା ବି ଦାନି ଧନୀ ପେନ ପୂଜା କରିଛି। ଧନୀ ପେନ, ପିଟେଡ ପେନ, ସରୁ ପେନ, ମେଲା ପେନ।
ଆମେ ଆଦିବାସୀ ବୋଲି କରି ତ ଏଇଟା ଛାଡ଼ବାର ନାହିଁ, ଆଦିବାସୀ ବୋଲି କରି ଏଟା
ମୁଁ ଗୋଟେ ପ୍ୟାଣ୍ଟ ସାର୍ଟ ପିନ୍ଧିଲି ବୋଲି କଣ ମୁଁ କଣ ବିଦେଶର ହେଇଗଲି କି? ତ ମୋର ଆଦିବାସୀର ପାହାଡ ଦେଖି ଆସିବା ପାଇଁ ମତେ କିଏ ଅଟକେଇବ?
ଆମେ ଆଦିବାସୀ ବୋଲି ଏଟା ନାଇଁ କି ଆମେ ସହର ଧରିଛୁ, ଜାଣିଛୁ? ଆଦିବାସୀ ନାଇଁ କି ଏଟା ନାଇଁ କି କିଏ ଧରିଛି ଏଟା? ବିରସା ମୁଣ୍ଡା।
ହଁ ବାପା।
ଅସ୍ତ୍ର ଧରିଛି ବୋଲି ଆମେ ଅସ୍ତ୍ର ଧରିଛୁ, ଜନ୍ମ କରିଛି ଅସ୍ତ୍ର ନାଇଁ କି ଇଏ ପାହାଡ଼କୁ ନାଇଁ କି ସେ ଜାଣିଛି ବିରସା ମୁଣ୍ଡା ଆମର ବାପା।
ବାସ୍।
ଅସ୍ତ୍ର ଧରିକରି ନାଇଁ କି ଶୁଣ।
ଆମେ ପିଲାବେଳୁ ପାଠ ପଢିକି ସେ ବିଷୟରେ।
ନାଇଁ, ନାଇଁ। ତମେ ପାଠ ପଢ।
ଆମ ସହିତ ସେ ଜାଗାରେ ଯାହା ବି ଘଟିଲା ବା ଯାହା ବି ଘଟୁଥିଲା, ସେ ସମୟରେ ମୋ ମୁଣ୍ଡ କାମ କରୁନଥିଲା। କହିବାକୁ ଗଲେ ଯାହା ବି ହେଉଥିଲା ମୋର ସବୁ ସିଲାବସ୍ ବାହାରେ, ମୋ କଳ୍ପନା ବାହାରେ ଥିଲା। ମୁଁ କେବେ ଭାବିନଥିଲି ଯେ ବ୍ଲଗିଂ କରି କରି ମୁଁ ଏମିତି ଗୋଟେ ଜାଗାରେ ପଡ଼ିବି ଯେଉଁଠି ମୋତେ ଏତେ ବଡ଼ ଜିନିଷକୁ ଫେସ୍ କରିବାକୁ ପଡ଼ିଲା। ପରେ ପରେ ତାଙ୍କ ସହିତ କଥାବାର୍ତ୍ତାରେ ମୁଁ ତାଙ୍କୁ ବୁଝିବାକୁ ଚେଷ୍ଟା କଲି ଆଉ ତାଙ୍କୁ ବିଶ୍ୱାସ ଦିଲେଇଲି ଯେ ମୁଁ ମଧ୍ୟ ଗୋଟେ ଆଦିବାସୀ ଅଞ୍ଚଳରେ ବଢ଼ିଥିବା ପିଲା। ଆଉ ଧୀରେ ଧୀରେ ସେ ଆମକୁ ବିଶ୍ୱାସ କଲେ ଆମ କଥାବାର୍ତ୍ତାରେ।
ତ ଆମେ ପାହାଡ଼ ଉପରୁ ଆସୁଥିଲୁ ତଳକୁ, ଆକ୍ସିଡେଣ୍ଟଲି ସେମାନେ ଆମ ଉପରେ ତୀର ମାଡ଼ିକି ଥିଲେ। ସତ କଥା କହୁଛି, ମୋତେ ବହୁତ ଭୟ ଲାଗିଲା ଯେତେବେଳେ ତମେ ପାହାଡ଼ ଉପରୁ ଆସୁଥିବ ଆଉ ଆଦିବାସୀମାନେ ତମ ଉପରେ ଆକ୍ରମଣ କରିବା ମୋଡ଼ରେ ଥିବେ। ବଟ୍ ଏନିୱେ, ସେମାନଙ୍କ ସହିତ ବହୁତ ବଢ଼ିଆ ଆମେ ହସ ମଜାରେ କଥା ହେଲୁ। ବାପା ଆମକୁ ଟିକେ ରାଗୁଥିଲେ ଯେ ତମେ ଉପରକୁ କାହିଁକି ବୁଲିବାକୁ ଯାଇଥିଲ ବୋଲି। ଆଉ ସେ ଭାବୁଥିଲେ ବୋଧେ ଆମେ କୌଣସି ଅର୍ଗାନାଇଜେସନରୁ କ'ଣ ଆସିଛୁ ବୋଲି, ବଟ୍ ସେମାନେ ଖୁସି ହେଲେ ଯେ ଆମେ ବୁଲିବାକୁ ଆସିଛୁ ବୋଲି।
ଆମେ କହିଲେ ଯେ ସେମାନେ ଆଟାକ୍ କରି ଆସିଛ ନା କଣ? ବୋଲେ ଇଏ ଅଞ୍ଚଳରେ ତ ସେମିତି ଚାଲିଛି।
ଆମେ
ଭାଇ, ଆଉ ଗୋଟେ ବିଷୟ, ଯଦି ତୁମେ କଥାବାର୍ତ୍ତା କରି ଜାଣିଛ ତାହେଲେ ତୁମେ ଦୁନିଆର ସବୁ ଜାଗାରେ ଆଡ଼ଜଷ୍ଟ ହେଇପାରିବ, ସବୁ ପ୍ରକାର ଲୋକଙ୍କୁ ତୁମେ ବୁଝିପାରିବ ବା ସେମାନେ ତୁମକୁ ବୁଝିପାରିବେ। ତ ଏଇଠି ଗୋଟେ ବଢ଼ିଆ ଏକ୍ଜାମ୍ପଲ୍ ଥିଲା। ମୁଁ କୁଇ ଭାଷା ଜାଣିଥିଲି, ମୁଁ ପାଖାପାଖି 8-9 ପ୍ରକାର ଭାଷାରେ କଥା ହେଇପାରେ ଆଉ ସେ ଜିନିଷର ପ୍ରପର୍ ଫାଇଦା ଉଠେଇଲି ମୁଁ ଏଇଠି। ଆଉ ମୋ ଭାଷା ଶୁଣିଲା ପରେ ସେମାନେ ବିଶ୍ୱାସ କଲେ ଯେ ମୁଁ ଗୋଟେ ଆଦିବାସୀ ଅଞ୍ଚଳର ପିଲା।
ସବୁ ଜାଣିଛୁ ବାପା। ତମେ କି ମାନେ ତମର କି ଆଉ ଗୋଟେ କି ଭାଷା ଏମିତି କୁଇ ଫୁଇ କେମିତି?
ଆମେ କୁଇ ଭାଷା।
ଆମର ବି କୁଇ ଭାଷା। ଆମର କୁଇ ଅଲଗା, ତମର କୁଇ ଅଲଗା।
ତମର କୁଇ କେମିତି କହିଲ?
ଆମର କୁଇ ଆବେ।
ଆମରଟା ତମର ଅଲଗା,
ଆମର ଜହାର କହିବୁ।
ନାଇଁ, ଆମେ ଆବେ।
ଆବେ।
ହଁ।
ଆବେ।
ଆବେ।
ଆମର ଜହାର ଟିକେ ଭିନ୍ନ ଆଉ।
ବିନେ ବିନେ ଅଲଗା।
ତମରଟା।
ହଁ।
ଆଉଡେ ହାଞ୍ଜୁଡେ। ଆଉଡେ ହାଞ୍ଜୁଡେ।
କେମିତି ଅଛ ରେ?
ହଁ।
ହଁ।
ଏନେ ହାଜ ମଞ୍ଜିଡେ।
କୁଆଡେ ଯାଉଛ?
କେମିତି ଅଛ ବୋଲି କହିବା।
ନେଗି ମାଝି।
ଏନେ ହାଜି ବାଞ୍ଜି।
ହଁ।
କୁଆଡେ ଯାଉଛ?
କୁଆଡେ ଯାଉଛ?
ହଁ।
ବାସ୍, ଟିକେ ଟିକେ ଡିଫରେଣ୍ଟ।
ଆମେ କୁଇ ଭାଷାରେ ସବୁ ଜଣା।
ମୁଁ ବି
କୁଇ ଭାଷାରେ ଆମେ କହିପାରିବୁ।
ହଁ।
ଏଟା ଦେଖ କେମିତି ଆମେ ନାଇଁ କେମିତି ଜଗୁଛୁ ରାତି।
ମୁଁ ଭାଇ, ଆଜି ଯାହା ହେଲା ଆମ ଲାଇଫରେ କେବେ ବି ସେମିତି ହେଇନଥିଲା। ଆମେ ସେ ଜାଗା ବୁଲିକି ଆସିଲୁ ଆଉ ବୁଲିକି ଯେତେବେଳେ ଫେରୁଛୁ, ଆମେ ଜାଣିନଥିଲୁ ସେ ଜାଗାରେ କେଉଁ ଗୋଟେ ଜମି ଜମାକୁ ନେଇକି ପ୍ରୋଟେଷ୍ଟ ଚାଲିଛି ବୋଲି। ଆଉ ସେଠିକାର ଆଦିବାସୀ ଲୋକ ଯାକ କୁରାଡ଼ି ଆଉ ଧନୁଶର ସବୁ ଧରିକି ଆସିକି ଶଳା ମୁହଁ ଉପରେ ଏଇଠି ଏଇଠି ଆଣିକି ଧନୁତୀର ଲଗେଇଥିଲେ। ମୋର ଫାଟି ଯାଇଥିଲା ସତରେ, ମୋର ଅବସ୍ଥା ଖରାପ ହେଇଯାଇଥିଲା। ଆଉ ଆଲୋକ ତାର ଅବସ୍ଥା କହିଲେ ନ ସରେ। ଶଳା ଏମିତି ଆସିଲେ, ଧନୁଶର ଆଣିକି ସିଧା ମୁହଁ ପାଖରେ ରଖିଲେ। କୁଆଡ଼େ ଯାଇଥିଲୁ ବେ? ଆମକୁ ଆଧାର କାର୍ଡ଼ ଫାଧାର କାର୍ଡ଼ କ'ଣ କ'ଣ ମାଗିଥିଲେ ତା ପୂର୍ବରୁ। ଆମେ କହିଲୁ ଆମେ ବୁଲିବାକୁ ଆସିଛୁ। ଆମେ ଜାଣିନୁ ତାଙ୍କର କ'ଣ ସେଇଠି ପ୍ରୋଟେଷ୍ଟ ଚାଲିଛି। ବଟ୍ ଏନିୱେ, ମୋତେ ଟିକେ କୁଇ ଆସୁଥିଲା ଆଉ ମୁଁ ଆଗରୁ ଟ୍ରାଇବାଲ୍ ଲୋକଙ୍କ ସହିତ ଆଗରୁ ମିଶିଛି, ତ ମୁଁ କଥା କଥାରେ ତାଙ୍କୁ ହ୍ୟାଣ୍ଡେଲ୍ କରିଦେଲି। ପରେ ପରେ ସେମାନେ ବୁଝିଗଲେ ଯେ କ'ଣ ହେଇଛି ସିଚୁଏସନ୍ ଧୀରେ। ତାପରେ ଆମକୁ ଯିବାକୁ ଦେଲେ, କିଛି ପଇସା ମାଗିଲେ, ଆମେ ଦେଇଦେଲୁ।
ଆଶା କରୁଛି ଭିଡ଼ିଓଟା ଆପଣମାନଙ୍କୁ ନିହାତି ଭଲ ଲାଗିଥିବ, କାହିଁକିନା ଜାଗାଟା ହିଁ ସେତିକି ସୁନ୍ଦର। ଆଉ ଯଦି ହଁ ସତରେ ଭଲ ଲାଗିଛି ତ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆଉ ଗୋଟେ ଲାଇକ୍ କରିବେ ଆଉ ଗୋଟେ ସେୟାର କରିବାକୁ ଭୁଲିବେନି। ପୁଣି ସବସ୍କ୍ରାଇବ୍ କରିବାକୁ ତ ବିଲକୁଲ ବି ଭୁଲିବେନି, କାହିଁକିନା ମୋର ନେକ୍ସଟ ଭିଡ଼ିଓ ବହୁତ ସୁନ୍ଦର ସୁନ୍ଦର ଆସୁଛି।